ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଆଉ ଥରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗୋଟେ ପରେ ଗୋଟେ ବ୍ଲଗ୍ ଆସିବାର ବହୁତ ଡେରି ହେଇଯାଉଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ସେଥିପାଇଁ କ୍ଷମା ମାଗି ନେଉଛି। ତ ଭିଡ଼ିଓ ଛାଡ଼ିବା ପାଇଁ ତ ଟାଇମ୍ ବି ହେଉନି କି ଭଏସ୍ ଓଭର୍ କରିବା ପାଇଁ ବି ଟାଇମ୍ ହେଉନି। ଖୁସି ମା ଯେତିକି ଯେତିକି ବଡ଼ ହେଉଛି ନା, ତାର ବଦମାସି ଆହୁରି ଆହୁରି ବେଶୀ ମାନେ ବଢ଼ି ଚାଲିଛି। ଆଉ ଏତେ ଜିଦଖୋର ହେଇଗଲାଣି ଖୁସି ଯେ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ତାକୁ ସମ୍ଭାଳିବାଟା ବହୁତ ବଡ଼ ମୁସ୍କିଲ ହେଇଯାଉଛି ମୋ ପାଇଁ। ଯେତିକି ସମୟ ଅଙ୍ଗନବାଡ଼ି ଯାଉଛି ନା, ତ ସେତିକି ସମୟ ଟିକେ ମାନେ ବହୁତ ଜଲ୍ଦି ଜଲ୍ଦି ପୁରା କାମ କରୁଛି, ପୁରା ନିଶ୍ୱାସ ବନ୍ଦ କରିକି। ଆଉ ଯେତେବେଳେ ସିଏ ଘରେ ରହୁଛି ନା, ମୁଁ କୌଣସି କାମ ବି କରିପାରୁନି, କିଛି ନାହିଁ। ଆଉ ଭିଡ଼ିଓ ତ ମାନେ ଧର ଯେଉଁଟା ଲାଗିଲା ହଁ ଏଇଟା କରିବି ତ କରୁଛି, ନହେଲେ ମାନେ ଭିଡ଼ିଓ ଆଉ କରିବା ପାଇଁ ସାହସ ହିଁ ହେଉନି। ମାନେ କେଉଁ କଥା ଦେଖିବି, ଖୁସିକୁ ଜଗିବି ନା ରୋଷେଇବାସ କରିବି ନା ଭିଡ଼ିଓ କରିବି? ତ ସବୁ ଜିନିଷ ମୋ ପାଇଁ ବି ଇମ୍ପୋର୍ଟାଣ୍ଟ। ବେଶୀ ତ ଖୁସି ମା ହିଁ, ମାନେ ତାକୁ ଜଗିବାଟା ଏକା ମୋର ବେଶୀ ଇମ୍ପୋର୍ଟାଣ୍ଟ। ସେମିତି ରାସ୍ତାକୁ ଦୌଡ଼ି ଯାଉଛି। ତ ସେଥିପାଇଁ ଭାବିଛି ଗୋଟେ ଦିନକୁ ମାନେ ଗୋଟେ ଦିନ ପରେ ଗୋଟେ ଦିନ ପରେ ଏମିତି ଛାଡ଼ି ଛାଡ଼ି ବ୍ଲଗ୍ ଦେବି। ତ ଆପଣମାନେ ନିହାତି ଭିଡ଼ିଓଟାକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଆପଣମାନଙ୍କର ଭଲ ପାଇବା ଜମାରୁ ବି କମିବନି। ଯେମିତି ମୋତେ ଭଲ ପାଉଛନ୍ତି, ସେମିତି ମୋତେ ଭଲ ପାଆନ୍ତୁ। ଆଉ ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି। ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ମିଠା ମିଠା କମେଣ୍ଟ ଆଉ ଆପଣମାନଙ୍କଠୁ କିଛି ଶିଖିବା ପାଇଁ ମୋତେ ବହୁତ ମିଳେ। ତ ଏବେ ଯେଉଁ ଭଏସ୍ ଓଭରଟା କରୁଛି ନା, ଖୁସି ମା ଶୋଇଛି, ତ ସେଥିପାଇଁ ମୋତେ ଟିକେ ଧୀରେ ଧୀରେ ଭଏସ୍ ଓଭର କରିବା ପାଇଁ ପଡ଼ୁଛି। ତ ଆପଣମାନେ ଟିକେ ନିହାତି ଆଡ଼ଜଷ୍ଟ କରିନେବେ। ତ ଯେମିତିକି କହିଥିଲି ପୂର୍ବ ଭିଡ଼ିଓରେ, ମୋ ଦେହ ବହୁତ ଖରାପ ଅଛି। ତ ଜଣେ ଦିଦି କମେଣ୍ଟ କଲେ, କ'ଣ ହେଇଛି ତୁମର, କାହିଁକି ଭିଡ଼ିଓ ଛାଡ଼ୁନ, ଦେହ କ'ଣ ହେଇଛି? ତ ଦେହ ଖରାପ ହେବାର କାରଣ ଏହା କି ମାନେ ମୋର ଅଣ୍ଟାଟା ବହୁତ ଜୋରେ ବଥା କରୁଛି, ଯେମିତିକି ମୁଁ ନଇଁ ପାରୁନି, ବସି ପାରୁନି, କୌଣସି ବି କାମ କରିପାରୁନି। ଏବେ ବି ଦେଖିପାରୁଥିବେ ମୋ ଝିଅ ମୋତେ କେମିତି ସାହାଯ୍ୟ କରୁଛି। ମାନେ ମୁଁ ନଇଁକି ପାଣି ରଖିପାରୁନି ନା, ତ ଯେଉଁଗୁଡ଼ା ନଇଁକି କାମ କରିପାରୁନା, ମୋତେ ସେଇଟା ବହୁତ କଷ୍ଟ ହେଉଛି ସତରେ। ଏତେ କମ୍ ବୟସରୁ ନା ମାନେ ଅଣ୍ଟା ପ୍ରୋବ୍ଲେମ୍ ବାହାରିଛି ମୋର। ମୋତେ ଲାଗୁଛି କି, ମୋତେ କ'ଣ ଲାଗେ, ମୋତେ ସମସ୍ତେ କହୁଛନ୍ତି କି ଯେହେତୁ ଖୁସିମା ବଡ଼ ଅପରେସନ୍ ସିଜରିଂରେ ହେଇଛି ନା, ତ ସମସ୍ତେ କହୁଛନ୍ତି କି ତୋର ଯେଉଁ ସିଜରିଂ ପାଇଁ ହିଁ ମାନେ ଅଣ୍ଟାଟା ବଥା କରୁଛି। ତ ଆଗ ବର୍ଷ ତ ହେଇନଥିଲା, ମାନେ 2 ବର୍ଷ ପରେ ହିଁ ମାନେ ବାହାରିଲା ଅଣ୍ଟା ବଥାଟା ମୋର। ତ ମୋତେ ସେଇଟା ହିଁ ମାନେ ବେଶୀ ଟେନସନ୍ ଲାଗୁଛି। ଏତେ କମ୍ ବୟସରୁ ମୁଁ ଯଦି କାମ ଫାମ ନ କରିପାରିବି, ତାହେଲେ ମୋ ଝିଅକୁ କିଏ ଜଗିବ? ମୁଁ କେମିତି କ'ଣ କାମ କରିବି? ତ ଦେଖିପାରୁଥିବେ ଖୁସିମା କେତେ ବଡ଼ ହେଇଗଲାଣି, ଆଉ ସେ ମୋର ସବୁ କାମ କରିଦେଉଛି, ଆଉ ଗୋଟେ ଗୋଟେ କଥା ବି ମାନୁଛି। କିନ୍ତୁ ବଦମାସିଟା ଖୁସିମା ଛାଡ଼ି ପାରୁନି, ଏଇଟା ହେଉଛି ମେନ୍ କଥା। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ କଷ୍ଟରେ ପୁରା ଚାଲି ଚାଲି ଆସିଲି। ତ ମାନେ ଚାଲି ବି ଭଲସେ ହୁଏନି, ଯେହେତୁ ଚାଲିଲା ବେଳକୁ ଅଣ୍ଟା ବେଶୀ ପ୍ରେସର୍ ହୁଏ ନା, ତ ମୁଁ ଚାଲିପାରୁନି। ଫିର୍ ବି ତ କାମ ମୋତେ କରିବା ପାଇଁ ପଡ଼ିବ। ଖୁସି ବାପାଙ୍କର ଯେହେତୁ ଏବେ ମାନେ ରାତି ଡ୍ୟୁଟି ବି ନାହିଁ, କେବଳ ଦିନ ଡ୍ୟୁଟି ହେଉଛି, ତ ସେଥିପାଇଁ ନା ମୋତେ ହିଁ କାମ କରିବା ପାଇଁ। ତାଙ୍କୁ ବି ଏତେ ପ୍ରେସର୍ ଦେବା ପାଇଁ ମୋତେ ଭଲ ଲାଗେନି, କାହିଁକିନା ସକାଳୁ ସେ ଯାଉଛନ୍ତି, ଗୋଟେ ବେଳକୁ ଆସିକି ପୁଣି ଥରେ ରୋଷେଇ କରି ଖାଇଲା ବେଳକୁ ତାଙ୍କୁ ବି ଲେଟ୍ ହେବ। ଆଉ ରାତି ସାରା ଯେମିତି ଖୁସି ମା ମୋତେ ଶୋଇବା ପାଇଁ ଦିଏନି ନା, ତ ମୁଁ ରାତି ସାରା ଶୁଏନି। ସକାଳେ ସେଇ 6ଟାରୁ ଟିକେ 8ଟା ପର୍ଯ୍ୟନ୍ତ ଶୁଏ, ତାପରେ ଉଠିକି ମୁଁ ମୋର କାମ କରେ। ତ ମୁଁ ଭାବେ ମୁଁ ଯେତିକି କାମ କରିପାରିବି ମୋ ହିସାବରେ ମୁଁ କରିବି, ପଛେ ବସି ବସି ହଉ ପଛେ କରିବି, କିନ୍ତୁ ମୋ କାମଟା ମୁଁ ହିଁ କରିବି। କିନ୍ତୁ ମେନ୍ କଥା ହେଉଛି ମୁଁ କପଡ଼ା ଧୋଇ ପାରୁନି, ମାନେ ଖୁସି ମାର କୌଣସି ବି ଡ୍ରେସ୍ ପ୍ୟାଣ୍ଟ ଧୋଇ ପାରୁନି। ତ ସେଇଟା ହିଁ ମୋତେ ଟିକେ ବେଶୀ କଷ୍ଟ ଲାଗୁଛି, କାହିଁକିନା ତା ଡ୍ରେସ୍ ପ୍ୟାଣ୍ଟ ଏତେ ଯାହାକି ଅସନା ହୁଏ ନା, ମୋ ଛଡ଼ା ତା ବାପା ବି ଧୋଇ ପାରନ୍ତିନି, କେବଳ ମୁଁ ହିଁ ତା କପଡ଼ା ଧୁଏ। ତା ବାପା ତ ତାଙ୍କ କପଡ଼ା ହିଁ ଧୁଅନ୍ତି, ମୁଁ ତ ମୋ ଶାଢ଼ୀ ଧୁଏ। ଆଉ ଖୁସି ମାର କପଡ଼ା ସେ କେବେ ବି ଧୋଇ ପାରନ୍ତିନି। ହଁ, ଧୋଇ ଦିଅନ୍ତି, ମାନେ ମୁଁ ଯଦି ସାବୁନ ଆଉ ସର୍ଫ ଯଦି ମାନେ ସର୍ଫ ବୁଡ଼େଇକି ସାବୁନ ଯଦି ବ୍ରସ୍ରେ ମାରିକି ସଫା କରିଦେବି, ତାହେଲେ ଖୁସି ବାପା ଧୋଇଦେବେ। କିନ୍ତୁ ତା କପଡ଼ା ଧୋଇବାଟା ବହୁତ ବଡ଼ ମୁସ୍କିଲ, କାହିଁକିନା ଜାଣିପାରୁଥିବେ ଛୋଟ ଛୁଆ ଯାହା ଘରେ ଥିବେ, ଯିଏ ବାଲି ଧୂଳି ଖେଳୁଥିବ ସିଏ ହିଁ ଜାଣିଥିବ ଯେ କେତେ କଷ୍ଟ ମାନେ କପଡ଼ାଟା ଧୋଇବା ପାଇଁ। ତ ଖୁସି ମାର ଡ୍ରେସ୍ ସେଥିପାଇଁ ବହୁତ ଅସନା ହୁଏ ନା, ତ ତା ଡ୍ରେସ୍ ପ୍ୟାଣ୍ଟ ଧୋଇବାଟା ମୋତେ ବହୁତ କଷ୍ଟ ପଡ଼ିଯାଏ। ତ ବସିକି ଘଣ୍ଟା ଘଣ୍ଟା ବସିପାରେନି ଯେହେତୁ ନା, ସେଥିପାଇଁ ଖୁସି ବାପା ମୁଁ କହୁଛି ତୁମେ ଯେମିତି ପାରୁଛ ସେମିତି ଧୋଇଦିଅ, ପଛେ ନ ଛାଡ଼ୁ, କିନ୍ତୁ ଟିକେ ହାତରେ ଘଷିଦେବ। ତ ଏମିତି ହେଇକି ତାଙ୍କୁ ମୁଁ କହିଲି, ତ ସେ ତାଙ୍କର ଧୁଆଧୁଇ କରିକି ଶୁଖାଶୁଖି କରିଦିଅନ୍ତି। ଆଉ ମୁଁ ମୋର ହାଲକା ଫୁଲକା ମାନେ ଠିଆ ଠିଆ ହିଁ ସବୁ କାମ କରେ। ଅଙ୍ଗନବାଡ଼ି ଖୁସି ମାକୁ ଛାଡ଼ିକି ତ ଯାଇଥିଲି, ତାପରେ ଫୋନ୍ ଆସିଲା କି ଅଙ୍ଗନବାଡ଼ି ଗୋଟେ ଜରୁରୀ ମିଟିଂ ଅଛି ଆଉ ତୁମେ ଆସ। ତ ମୁଁ ମାଆକୁ ଫୋନ୍ କଲି। ଆପଣମାନେ ଦେଖିଥିବେ ମୁଁ ଅଣ୍ଡା ଛଡ଼େଇଲା ବେଳେ ଫୋନ୍ରେ କଥା ହେଇ ହେଇକା ମାଆକୁ ଫୋନ୍ କଲି। ପୁଣି ଆଉଥରେ ଖୁସି ବାପାଙ୍କୁ ଫୋନ୍ କଲି କି ମୁଁ ଅଙ୍ଗନବାଡ଼ି ଯାଉଛି, ତରକାରୀଟା ବସେଇ ଦେଇଛି ଆଉ ତୁମେ ଆସିଲେ ଓହ୍ଲେଇ ଦେବ। ତ ଏମିତି କହିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଅଙ୍ଗନବାଡ଼ିକୁ। ଏଠି ଦେଖିପାରୁଥିବେ ଯେହେତୁ ମିଟିଂ ଥିଲା, ଯେହେତୁ ଖୁସି ମା ଅଙ୍ଗନବାଡ଼ି ଏ ଅଙ୍ଗନବାଡ଼ିକୁ ଆସୁଛି ନା, ତ ସେଥିପାଇଁ ନା ମୁଁ କହିଲି କି ଚାଲ, ସେ ମୋ ଝିଅ ଯାହା ହଉ ଯାଉଛି, ମାନେ ମୋତେ ତ ଯିବା ପାଇଁ ପଡ଼ିବ। ସେ କହିଲେ କି ଛୁଆମାନଙ୍କର ମାଆ ମାନେ ଆସିବା ନିହାତି ଦରକାର, ତ ଆମେ ସେଥିପାଇଁ ଗଲୁ। ଯେହେତୁ ମାଆ ଘରେ ଆମ ଘରଠୁ ଟିକେ ଦୂର ରହୁଛନ୍ତି, ତାଙ୍କୁ ଫୋନ୍ କରି ଡାକିବା ପାଇଁ ପଡ଼ୁଛି। ଆଉ ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କଲେ, ମୁଁ ପୁଣି ଆଉଥରେ ରେଡ଼ି ହେଲି, ପୁଣି ଆଉଥରେ ଆସିଲି। ଆଉ ଖୁସି ମାଆକୁ ଆସିକି ଦେଖିଲି ଯେ ସେ କେତେ ନ ଧୂଳି ବାଲି ହେଇଥିଲା, ସତରେ ମାନେ ବହୁତ ଅସନା ହେଇଥିଲା ଖୁସି ମା।
ତ ଏବେ ଦେଖିପାରୁଥିବେ, ଏଠି ମାନେ ଦିଦିମାନଙ୍କୁ ସବୁ ମାନେ ବହୁତ ସାରା ଅଙ୍ଗନବାଡ଼ିରୁ ଦିଦିମାନେ ଆସିଥିଲେ ଏଠିକି, ମାନେ ପ୍ରାଇଜ୍ ଫ୍ରାଇଜ୍ ସବୁ ବଣ୍ଟା ଯାଉଥିଲା। ଆଉ ବିଶେଷ କରି ଛୁଆମାନଙ୍କର ମାଆମାନଙ୍କ ପାଇଁ ବି ଖେଳ କୁଦ ସବୁ ଥିଲା ଏଠି। ତ ଆସୁ ଆସୁ କ'ଣ 3ଟା ଟାଇମ୍ ହେଇଗଲା ମୋତେ। ଦେଖିପାରୁଥିବେ, ଏଠି ଏତିକି ଜଣ ଛୁଆ ମାତ୍ର ଆସିଥିଲେ ଆଜି, ଆଉ ଅଧିକ ଛୁଆ ଆସିନଥିଲେ। ମାନେ ମୁଁ ଜାଣିନଥିଲି ଆକ୍ଚୁଆଲି ମିଟିଂ ହେବ ବୋଲି। ଯେତେବେଳେ ପଛରେ ଦିଦି ଫୋନ୍ କରି କହିଲେ କି ମିଟିଂ ହେବ, ଯେତିକି ଖୁସି ପାଖରୁ ବଡ଼ ଛୁଆମାନେ ଅଛନ୍ତି ନା, ସେମାନେ ତ ନିଜ ନିଜ ଘରକୁ ପଳେଇ ଯାଇଥିଲେ। କିନ୍ତୁ ଖୁସି ମା ତ ଅଙ୍ଗନବାଡ଼ି ଥରେ ଆସିଲେ ଯିବା ପାଇଁ ନାରାଜ ହେଉଛି। ସିଏ କହୁଛି, ମୁଁ ଏଇଠି ଖେଳିବି, ଏଇ ଯେଉଁ ଦୋଳିଟା ଅଛି ନା, ଏଇଠି ଖେଳିବି ବୋଲି କହୁଛି। ଆଉ ଖୁସି ଆଉ ଏ ମାଉ ଦୁଇ ଜଣ ଏତିକି ବଦମାସ ହେଉଛନ୍ତି। ତ ମାଉ ମା ଏଠି କହୁଛନ୍ତି, ଆମ ଜୀବନରେ ଆମେ ଏତେ କେବେ ବଦମାସ ହେଇନଥିବୁ। ମୁଁ କହିଲି, ଏଇ ଛୁଆଟା ସବୁ ବିଛୁଆତି ଛୁଆଗୁଡ଼ାକ। ତ ସେଇ କଥାରେ ଆମେ ଦୁଇ ଜଣ ହସୁଥିଲୁ ଏଇଠି। ତ ଦେଖିପାରୁଥିବେ ଖୁସି ମା ଆଉ ଏଠି ଗୋଟେ ଝିଅ, ଏଇଠି ଖୁସି ମା ଆଉ ମାଉ ଆଉ ଏଇ ଯେଉଁ ଝିଅଟା ଖୁସି ମାର ପଛରେ, ସେମାନେ ତିନି ଜଣ ହେଉଛି ଓଡ଼ିଆ ଆଉ ସମସ୍ତେ ନହେଲେ ହିନ୍ଦୀ। ତ ସେମାନଙ୍କୁ ଦେଖିକିନା ସତ କଥା ପିଲାଦିନ କଥାଟା ବି ମନେ ପଡ଼ିଯାଉଥିଲା ମୋର। ତ 3ଟା ବେଳେ ଆସିକିନା ମୁଁ ଜମା ଆଉ ଖାଇଲିନି କିଛି ନାହିଁ, ସାଙ୍ଗେ ସାଙ୍ଗେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକିନା ଭଲ ଲାଗିଲାନି ଆଉ ଖାଇବା ପାଇଁ ମୋତେ। 3ଟା ଟାଇମ୍ ହେଇଯାଇଥିଲା ଯେତେବେଳେ, ଆଉ ମୁଁ କହିଲି କି ଚାଲ ମୁଁ ଶୋଇ। ତାପରେ ଶୋଇକି ଉଠିଲା ବେଳକୁ ଦେଖନ୍ତୁ, ଏଠି ଖୁସି ବାପା ଆଣିଛନ୍ତି କେତେ ସୁନ୍ଦର ଜିନିଷଟେ। ବହୁତ ଦିନରୁ ଆକ୍ଚୁଆଲି ଏ ଜିନିଷଟା ଆଣିବାର ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମାନେ ମୋ ମନ ପସନ୍ଦର ମିଳିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଅନଲାଇନ୍ ବି ଦେଖିଲି, ମୋତେ ଏତେ କାହିଁ ଖାସ୍ ଲାଗିଲାନି। ତ ଦୋକାନ ବି ଦେଖିଲି, କିନ୍ତୁ ଦୋକାନ ବି ଜମା ଭଲ ଲାଗିଲାନି। ଯେମିତିକି କଥା ନାହିଁ, ଆଖିକୁ ଯେଉଁ ଜିନିଷଟା ସୁନ୍ଦର ଦେଖାଯିବ ସେଇଟା ଆଣିବାଟା ହିଁ ଠିକ୍ କଥା। ତ ସେଥିପାଇଁ ଦେଖନ୍ତୁ, ଖୁସି ବାପା ଏଇଠି ନେଇକି ଆଇଛନ୍ତି ମୋ ମନ ପସନ୍ଦ ଜିନିଷ। ଆପଣମାନେ ତ ବହୁତ ଜଣ ଜାଣିଥିବେ ଏ କଥାଟା କି ମାନେ ରାଧାକୃଷ୍ଣ ଫଟୋ ଲଗେଇବାଟା ବହୁତ ଜରୁରୀ, ମାନେ ବେଡ଼ରୁମ୍ରେ ଲଗେଇବାଟା ବହୁତ ଜରୁରୀ। ତ ସେଇଥିପାଇଁ ଖୁସି ବାପାଙ୍କୁ ମୁଁ ବହୁତ ଦିନ ହେଇଗଲା କହିଥିଲି, ମୋ ପାଇଁ ଗୋଟେ ରାଧାକୃଷ୍ଣ ଫଟୋ ଆଣିବ ଆଣିବ। ତ ସେ ହଁ ହଁ କହିଥିଲେ। ତ ଯେହେତୁ ଆଜି ମିଳିଗଲା ଏଇଟା, ତ ମୁଁ ନା ବହୁତ ଖୁସି। ସତରେ ଏମିତି ମିଳିବ ବୋଲି ସତରେ ମୁଁ କେବେ ମାନେ ଭାବିନଥିଲି। ମୁଁ ଭାବୁଥିଲି କେମିତି କ'ଣ ମିଳିବ, କିନ୍ତୁ ଯାହା ହଉ ବହୁତ ବଢ଼ିଆ ହେଇଛି ଡିଜାଇନଟା। ତ ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ। ଯେହେତୁ ନୂଆ ବର୍ଷ ଆସୁନି ନା, ତ ଖୁସି ବାପା ନୂଆ ଜିନିଷ ଗୋଟେ ଯାହା ହଉ ଘରକୁ ଆଣିଲେ, ତ ମୁଁ ସେଇଥିପାଇଁ ତାଙ୍କୁ କେତେ କଥା କହିକି ପୁରା ମାନେ ଖୁସି କରେଇଦେଲି। ମୁଁ ଯେହେତୁ ବେଶୀ ଖୁସି ନା, ସେଥିପାଇଁ ତାଙ୍କୁ ଟିକେ ବେଶୀ ଖୁସି କରେଇଦେଲି। ତ ଆପଣମାନେ ଦେଖିପାରୁଥିବେ, ମାନେ ଆପଣମାନେ ନିହାତି କମେଣ୍ଟ କରି କହିବେ ଯେ ଫଟୋଟା କେମିତି କ'ଣ ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ କେଉଁମାନେ ନିଜ ନିଜ ବେଡ଼ରୁମ୍ରେ ଲଗେଇଛନ୍ତି ରାଧାକୃଷ୍ଣ ଫଟୋ, ତ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଛି। ତ ଏଇ କଥା କେଉଁମାନେ ଜାଣିଥିଲେ ଆଉ କେଉଁମାନେ ନ ଜାଣିଥିଲେ, ସେ କଥା ମୋତେ ବି କମେଣ୍ଟ କରିକି ନିହାତି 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 କହିବେ।
ତ ଏଠି ନା ଫଟୋ ଟାଙ୍ଗି ଦେଇ ସାରିଲା ପରେ ଆସିଗଲୁ ସୁନା ଦୋକାନକୁ। ଆଉ ସୁନା ଦୋକାନକୁ ଆସିବାର କାରଣ ଏଇଟା କି ଖୁସି ମାର ଚେନ୍ଟା ଛିଡ଼ି ଯାଇଛି ନା, ତ ସେ ଚେନ୍ ହିଁ ନେବା ପାଇଁ ଆସିଥିଲୁ। ତ ଏଇ ଭିଡ଼ିଓଟା ଏଇଠି ରଖୁଛି ସାଙ୍ଗମାନେ।